ଜାଣି ନିଜେ ହୃଷିକେଶ ଯମୁନା କୂଳେ ଆସି ହଇଲେ ପ୍ରବେଶ। ମହାବଲେ ଯମୁନା କାଲି ପ୍ରଭାତ ଆସିବା ଏ ତାହାଙ୍କ ନିମନ୍ତେ ଆଜ ତାହାଙ୍କ ନିମନ୍ତେ ଆଜ ଯମୁନାକୁ ନବ ନାହିଁ, ଯମୁନାକୁ ନବ ନାହିଁ, ଏ ଚାଲୁଛି ଚାଲୁଛି। ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର। ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। କର୍ଣ୍ଣମୂଳୁ ଜାତ କରିଛ ବୈବର୍ତ୍ତ।
ବିଶ୍ୱନିୟନ୍ତା। ହେ ପ୍ରଭୁ ପାଳନ କରତା। ବିଶ୍ୱନିୟନ୍ତା। ହେ ପ୍ରଭୁ ପାଳନ କରତା। ବିଶ୍ୱନିୟନ୍ତା। ତୁମ୍ଭେ ମୁକ୍ତିଦାତା, ତୁମ୍ଭେ ଜ୍ଞାନଦାତା। ତୁମ୍ଭେ ମୁକ୍ତିଦାତା, ତୁମ୍ଭେ ଜ୍ଞାନଦାତା। ସକଳ ଜୀବଙ୍କ ହର୍ତ୍ତା କର୍ତ୍ତା, ବିଶ୍ୱନିୟନ୍ତା। ସକଳ ଘଟେ ବିଦ୍ୟମାନ, ଏଣୁ ତୋ ନାମ ଭଗବାନ। ସକଳ ଘଟେ ବିଦ୍ୟମାନ, ଏଣୁ ତୋ ନାମ ଭଗବାନ। ପଶୁଛି ଶରଣ ରଣିଆ ଦିନ। ପଶୁଛି ଶରଣ ଏ ଦିନ। ଇତି ବସି କରୁଛି ଚିନ୍ତା, ବିଶ୍ୱନିୟନ୍ତା। ହେ ପ୍ରଭୁ ପାଳନ କରତା। ବିଶ୍ୱନିୟନ୍ତା। ଏ ବାହାର ହେଲି ଘାଟିଆ, ଏ ବାହାର ହେଲି ଘାଟିଆ। ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ। ଧରିଣ ତୋର ନାମ, ଧରିଣ ତୋର ନାମ। ବାହାର ହେଲି ଘାଟିଆ, ଏ କୈବର୍ତ୍ତର ଦୁଃଖ ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ଏ ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ସୁଖ ଦାୟିନୀ ମା। ସାହା ହେବୁ ମା ଡାକୁଛି କୈବର୍ତ୍ତ, ସାହା ହେବୁ ମା ଡାକୁଛି କୈବର୍ତ୍ତ। ମୋତେ ବିପଦେ ହୋଇବୁ ସାହା, ମାଲୋ ମୋର ଦୁଃଖ ହାରିଣୀ ମା। ମାଲୋ ମୋର ସୁଖ ଦାୟିନୀ। ଲେଖିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ ଏ କାଳ ରୂପେଣ ଧୀବରା। ଆସ କିଏ ପାର ହେବ। ଏ ତମକୁ କିଏ କହୁଛି ପାର ହବା ପାଇଁ? ଯିଏ ହବା କଥା ସିଏ ହବ ନା ଆଉ। ଏ ସଂସାରରେ କେହି ନାହିଁ ଏ ନାମରେ ଯିଏ ନ ପାର ହେବ। ସାର୍ ୟା ପୂର୍ବରୁ କହୁଥିଲେ ସିଏ ପାର ଆଗ ହେବେ। ଆସ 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 ଆସ, କିଏ ପାର ହେବ? ଏ ହରିନାମ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ଯା ପାର ହେବ। ଆସ କିଏ ପାର ହେବ, ଯା ପାର ହେବ। ହରିନାମ ଡଙ୍ଗା ଚାଲିଛି। ବାର ହାତ ଧରି, ବାର ହାତ ଧରି ନାବିକ ପାର କରୁଛି, ହରିନାମ ଡଙ୍ଗା ଚାଲିଛି। ଏ ପୁଅ, ଏ ସମସ୍ତେ ସିନା ପାର ହେବେ ହେ ହରିନାମଙ୍କ ଡଙ୍ଗାରେ। ଏ ଡଙ୍ଗାରେ କେତେ ଖଣ୍ଡ ପଟା, କେତେ ଖଣ୍ଡ ପଟା ଲାଗିଛି କହିବେନି? ନାବରେ 6 ଖଣ୍ଡି ପଟା ଲାଗିଛି, 25 ପଟା। ନାବରେ 6 ଖଣ୍ଡି ପଟା ଲାଗିଛି, 25 ପଟା। 772 ରଜୁ, 772 ରଜୁ। ନାବରେ ଜାଲ ଗୁନ୍ଥିଛି, ହରିନାମ ଡଙ୍ଗା ଚାଲିଛି। ଏ ସମସ୍ତେ ସିନା ପାର ହେବେ, ହେଲେ ପାର ହବାର ପାଉଣାଟା ଟିକେ ନ କହିଲେ କିଏ କେମିତି ପାର ହବ? ପାରି ହେବାର ପାଉଣା ସେଠି ବି ଟଙ୍କା ଠଣା।
ଏ ନିତ୍ୟ ପ୍ରତିଦିନ ହରିନାମକୁ ଧରିଲେ ଆଜ୍ଞା ହରିନାମ କାମ ନାହିଁ, କୃଷ୍ଣ ନାମ ନ କାହାନ୍ତି କଣ ନାମ କରିବେ ନା ଛାଡ଼ ମାଡ଼ ବୋଲି। ଏ ଦେଖିବା ଅପରପକ୍ଷ ଘାଟରେ କିଏ ଗୋଟେ ଡାକୁଥିଲେ, କିଏ ହୁରି ଛାଡୁଥିଲେ, ଦେଖିବା ଟିକେ ପଚାରି ବୁଝିବା। ଏ ସବାରି ବେଳେ ଖାଲି ହରିନାମ ଜପିଲେ ହବ କି? ନିଜର ପୁଣି କର୍ମ କରିବାକୁ ପଡିବ ନା ଆଉ। କର୍ମ ହିଁ ଭଗବାନ ପରା। ଦେଖିବା ଅପରପକ୍ଷ ଘାଟରେ କିଏ କଣ ଆଉଛି, ତାକୁ ଟିକେ ଦି ପଇସା ହବ କାଳେ। ମୋର ତ ବେଶୀ ଘୋଡ଼ା ବାଟ ନାହିଁ, 3 ଟଙ୍କା 8 ଅଣା, 4 ଟଙ୍କା ବି ନାହିଁ। ଆଜିକାଲି ଆଉ 5 ଟଙ୍କା ନହେଲେ ବରାଟେ ବି ହଉନି। ଏ ବରା ତ ବରା ସଫଳ ବି ହଉନି। ତେଣୁକରି 3 ଟଙ୍କା 8 ଅଣା ଯିଏ ଦବ ତାକୁ ମୁଁ କରିବି, ନହେଲେ ନାହିଁ। ଆଉ ହଉ ଟିକେ ଘାଟରେ କିଏ?
ଗୋପପୁର ଗୋପ ଗଇ ଡାକୁଛି।
କିରା ଗୋପପୁର ଗୋପ ଗାଈ ଡାକୁଛି କୋଉଠି?
ଗଇ।
ଗଇ ଗଇ କି ଗାଈ ସେ ଟିକେ କର୍ଣ୍ଣପାତ ହଉନାହିଁ, ମୁଁ ଦେଖିବା ପଚାରି ବୁଝିବା।
କିରୋସିନି ପକେଇଦେ ଟିକେ ଡାକୁ।
କ୍ୟା ତମର ଡିଜେଲ ଟିକେ ଅଣ୍ଡା ପକେଇଦେବା, ଡିଜେଲ ପେଟ୍ରୋଲ ରେଟ୍ ନ ଦେଖିବା, ଆଜି ଟିକେ ପକେଇଦବ ନା। କିରୋସିନ ଟିକେ ପଚାରୁଛି।
କଥା ନାହିଁ।
କିଲୋ ଘାଟ କୂଳେ କିଏ ଡାକ? କିଲୋ ଘାଟ କୂଳେ କିଏ ଡାକ? ଛାଡୁଛ ରଣି ମତେ ଘାଟ କୂଳେ କିଏ? ଦେଖି ଦେଖି ଧରିଅଛି କିଲୋ ମଢି, ଦେଖି ଧରିଅଛି ମକା ତ ବାରି କିଲୋ ଘାଟ କୂଳେ ଥାଇ। ଏ ପୁଅ, ସହଜେ ଆଜି କି 2-3 ଦିନ ହେଲା ପେଲି ପେଲି ଆଉ ବଳ ବହପ ନାହିଁ। କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ। କିଲୋ ଆଉ ନ କରିବା ପାଇଁ, କିଲୋ ଆଉ ନ ପେଲିବା ପାଇଁ କହୁଛି ଖୋଜି କିଲୋ ଘାଟ କୂଳେ ଥାଇ କିଏ? ଏ ବୋ, ଏ କେତେ କରିବା କିରେ? ଏ କହିଲା ଦେଖ କୁବେଇ ପବନ ମାରି ଆସେ ଘନ ଘନ ଟାପୁରି ଯାଏ ମୋର। ଦେଖ କୁବେଇ ପବନ ମାରି ଆସେ ଘନ ଘନ ଟାପୁରି ଯାଏ। ଆଉ ଶୀତରେ ଶରୀର ମୋର। ଏ ଆଜିକି 2-3 ଦିନ ହେଲା ବର୍ଷା ଛାଡୁନି, ଲଘୁଚାପ, ଆଉ ଘାଟ କୁଆଡ଼େ ଯିବାକୁ ଇଚ୍ଛା ହଉନି। କିନ୍ତୁ ଯିବ କହିଲ ଶଳା, ଯୋଉ ସୁନସାନ ପବନ, ଏ ଯୋଉ ଘାଟ କୂଳେ ଯୋଉ ସାଇଁ ସାଇଁ ଖାଲି ବା ବହୁଛି, ନଦୀ ବଢୁଛି, କଣ କରିବା? ଏ କିନା ଶୀତରେ ଶରୀର ମୋର ଯାଉଛି ଜଳିଲ ଘାଟ କୂଳେ ଥାଇ କିଏ? ଥରେ ଯିଏ ଡାକି ଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିନିଏ।
ସେକୂଳ ଘାଟ ଏକୂଳ ଘାଟକୁ ଆଣିବି। ଥରେ ଡାକିଲେ ମୁଁ ଦି ଥର କରିବିନି। କହିଲା ଥରେ ଯିଏ ଡାକି ଦିଏ ଦି ଥର ମୁଁ ତାକୁ ନିଏ, ଦି ଥର ମୁଁ କରିଦିଏ। କିଏ କେଉଁ ଆଡୁ ଡାକ, କିଏ କେଉଁ ଆଡୁ ଡାକ, କହିବ ଫେରିବ ଘାଟ କୂଳେ ଥାଇ କିଏ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ଦିନ ରଣିଆ ବାହୁଡ଼ିଲ ଘାଟ କୂଳେ ଥାଇ କିଏ। ଘାଟ କୂଳେ କିଏ ଡାକ ଧୀବର ବୋଲିଲ, ଘାଟ କୂଳେ କିଏ ଡାକ। ଧୀବର ବୋଲିଲ ଘାଟ କୂଳେ କିଏ ଡାକ। ଜମା ପାଉନାହିଁ। ଜମା ପାଉନାହିଁ। ପେଲିବି ବୋଲିଲ ଘାଟ କୂଳେ କିଏ ଡାକ। ଜାଣିବ ହେ ଯମୁନା ଦୁଇ କୂଳ ଖାଇ ସିନା, ଦୁଇ କୂଳ ଖାଇ ସିନା। ଜାଣିବ ହେ ଯମୁନା ଦୁଇ କୂଳ ଖାଇ ସିନା, ଦୁଇ କୂଳ ଖାଇ ସିନା। ଆଜ ଫେରି ଯାଅ କାଲି, ଆଜ ଫେରି ଯାଅ କାଲି, ଆସିବ ଚାଲିଲ ଘାଟ କୂଳେ କିଏ ଡାକ। ସେ କୂଳର ଭାଇ କିଏ ସେ ଡାକୁଛ? ବୀଣାଟା ଖସି ପଡ଼ିବ। ସେ କୂଳର ଭାଇ କିଏ ସେ ଡାକୁଛ? ଦିଅ ତୁମ୍ଭ ପରିଚୟ ଗୋ, ଦିଅ ତୁମ୍ଭ ପରିଚୟ। ଏ ପରିଚୟ ଦେଲେ କିଛି ମୁଁ ଭାବିବି, ପରିଚୟ ଦେଲେ କିଛି ମୁଁ ଭାବିବି। ଏ ମନ ତୁଟାଇ ସନ୍ଦେହ ଦିଅ ପରିଚୟ। କିଏ ଡାକୁଛ କାହିଁକି କୁହ ଦିଅଟି ପରିଚୟ।
ଘାଟର ଘାଟିଆ ଘର ପୁଅ କହୁଛି, ଇଏ କେଉଁଆଡୁ ଡାକୁଛ?
ହ୍ୟାଲୋ। କଥା ମନା କରିବି।
ହେ କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନା
ଦାଦା, ଆପଣ ଗାଇଦେଲେ।
ମଥୁରାପୁର ଯାଏ।
ଥିବା।
କୁଆଡ଼େ କହିଲେ ମୁଁ କିଛି ଠିକ ସେ ବୁଝିପାରିବି ନାହିଁ। ବସୁଦେବ ଶ୍ୱଶୁର, ଦେବକୀ ଜଣେ ଶାଶୁ ହେଲାନି, ତାଙ୍କ ପୁଅ ହେଲେ କିଏ? କୃଷ୍ଣ। ଇଏ ସିଏ ତାଙ୍କ ପାଇଛନ୍ତି ଆଉ। ହଁ ଅନାରେ, ହଉ, ଟିକେ ପଚାରି ବୁଝିବା ଆଉ। କୃଷ୍ଣଙ୍କର ବାମାଙ୍ଗୀ ଶ୍ରୀ ରାଧା। ହଉ, ରାଧିକି ଆସିବେ ଆଉ। ହଉ। ହାୟ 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 ମୋର ପୁଚୁରି ରାଧା, ଇଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ଟିକେ ଗାଲ ମାଛ ଚୁଇ ଚୁଇ ପଇସା କିଛି ନାହିଁ ଅବସ୍ଥା। ହାୟ ହାୟ ମୋର ପୁଚୁରି ରାଧା, ହାୟ ହାୟ ମୋର ପୁଚୁରି ରାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ପଚାରେ କିଛି ମତେ କହିବ ଅଛି, ପଚାରେ କିଛି ମତେ କହିବ ଅଛି, ପଚାରିବି କିଛି ତତେ କହି ରାଧା। ହାୟ ହାୟ ସୁନ୍ଦରୀ ରାଧା, କଥା କିଛି ପଦେ ଗୋ କହେ ସଦା, ପଚାରିବି କଥା ପଦେ ଗୋ କୁହ ସଦା। ଏ ପୁଅ, ଏ ସହଜେ ସମୟ ସ୍ୱଳ୍ପ, ଏଇଟା କଣ ଏଇଟା ଆଜେ ବାଜେ ଗୀତଟା ଖାଲି ଲମ୍ବେଇ ଲାଭ ନାହିଁ, ଖାଲି ରଙ୍ଗ ରହସ୍ୟ ଉପଲକ୍ଷେ ଖାଲି ଗାଇବା କଥା। ହଉ। ଆଉ କାହା କଥା ଶୁଣିବି ସଜନୀ ରେ? ଏ ଆଖିକି କୃଷ୍ଣ ଭଲ ପାଇଯାଉ। ଆଉ କାହା କଥା ଶୁଣିବି ସଜନୀ ରେ? ବିଶ୍ୱାସ ମୋର ପାଏ ନା, ବିଶ୍ୱାସ ମୋର ପାଏ ନା, ତେଣୁ ନାବ ମନ ନେବି ସଜନୀ ରେ। କଥା ଶୁଣିବି ସଜନୀ ରେ। ଏ ପୁଅ, ଏ ରହିଯା ରହିଯା। ଇଏ କହିଲେ ଯେହେତୁ ବସୁଦେବଙ୍କର ଶ୍ୱଶୁର ଏବଂ ଦେବକୀ ହେଉଛନ୍ତି ମୋର ଶାଶୁ, ଏ ଯେହେତୁ ନାରୀ ଆସିଛନ୍ତି ବା ବନିତା ଆସିଛନ୍ତି ବା ମାଇକିନା ଆସିଛନ୍ତି, ଓଡ଼ିଆ ଭାଷା ଯିଏ ଯାହା କହିଲେ କୁହ। ହଉ, ସାର୍ ଟିକେ ଲୋକାକୁ ଯିବା, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଟିକେ ଦିପଦ ଆଲୋଚନା କରିବା। ହଉ।
କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ଆଜ୍ଞା, ଏ ଶୁଣ ପଗଇ କହଇ ତରାଇ ଶୁଣ ଆଲୋକ ପଦ୍ୟ। ଏ ନାରୀ ଅଙ୍ଗ ସଙ୍ଗ ଲାଭ ଦରକାର ନାହିଁ। ଫେରିଯାଅ ତୁମେ ଗୃହ, କାଲି ଆସିବ ଯାଇ। କାମିନିଆ ଦରକାର ନାହିଁ ଆଲୋକ ପର।
ଗୋପପୁର ଆସି ତତେ ଡାକ ଦେଉଛୁ, ବାରଣ କରି ପିଲା କଣ ଭାବୁଛୁ? ଜାଣିଗଲି ପିଲା ତୋର ଛଳନା, ପାର କରି ତେରେ ଧନ। 2 ଘଣ୍ଟା କି 2 ଘଣ୍ଟା ଆଉ ନ କର ୱେଟିଂ।
4 ଘଣ୍ଟା କରିବି।
ତୁ ଆସୁଥିବୁ ଗା, ପାର କରୁଥିବୁ ଗା।
ନାଇଁ ନାଇଁ ନାଇଁ।
ତୋ ପରି ନାଉରି ଗୋଟେ କରିମି ସେଟିଂ।
1, 1, 1, 2, 3, 4.
ପୁରୁ ଆସି ତତେ ଡାକ ଦେଉଛୁ, ବାରଣ କରି ପିଲା କଣ ଭାବୁଛୁ? ପୁରୁ ଆସି ତତେ ଡାକ ଦେଉଛୁ, ବାରଣ କରି ପିଲା କଣ ଭାବୁଛୁ? ଜାଣିଗଲି ପିଲା ତୋର ଛଳନା, ପାର କରି ଦେରେ ଧନ। ଜାଣିଗଲି ପିଲା ତୋର ଛଳନା, ପାର କରି ଦେରେ ଧନ। 2 ଘଣ୍ଟା 2 ଘଣ୍ଟା ନ କର ୱେଟିଂ। ତୁ ଆସୁଥିବୁ କରୁଥିବୁ ତୋ ପରି ନାଉରି ଗୋଟେ କରମି। ଆସୁଥିବୁ ପାର କରୁଥିବୁ ତୋ ପରି ନାଉରି ଗୋଟେ କରିମି ସେଟିଂ। ଘାଟ ନାଉରି କରିଦେ ଶୀଘ୍ର ତୁ ପାରି। ପାରି କରିଦେଲେ ପିଲାରେ ଆମେ ସର୍ବେ ଯିବୁ ମଥୁରା ପୁରୀ। ଜାଣିଗଲି ପିଲା ତୋ ଛଳନା, ପାର କରିଦେରେ ଧନ। 2 ଘଣ୍ଟା 2 ଘଣ୍ଟା ଆଉ ନ କର ୱେଟିଂ। ତୁ ଆସୁଥିବୁ କରୁଥିବୁ ତୋ ପରି ନାଉରି ଗୋଟେ। ତୁ ଆସୁଥିବୁ ପାର କରୁଥିବୁ ତୋ ପରି ନାଉରି ଗୋଟେ କରିମି ସେଟିଂ।
ଆଗ ସଖୀ, ସେ କହିଲା କାମିନୀକୁ ମୋର ବିଶ୍ୱାସ ନାରୀ ରୂପୀ।
ଇଏ ସତେ କି?
ତାକୁ ଟିକେ ସାଧା ସିଧାରେ ବତେଇ ଦେବା, ତତ୍ତ୍ୱ ଆଡକୁ ନବା ନାହିଁ।
ହଁ ଭାଇ।
ଏ ଶୁଣ ଗୋ ନାଉରୀ, ମନ ସ୍ଥିର କରି ପଚାରିବା ତୋର ବାଣୀ ଗୋ, ପଚାରିବା ତୋର ବାଣୀ। ଗୀତାରୁ ଆମର 10 ଅବତାର ମଧ୍ୟରୁ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ଏଇପରି 10 ଅବତାର। ପ୍ରଥମେ ମତ୍ସ୍ୟ ଅବତାର ରହିଲା। କିନ୍ତୁ ଗୀତ ଗୋବିନ୍ଦରେ ଜୟଦେବ ମୀନ ବାରୁଦ ପଦ ଗୋଟେ ପଦ ଲେଖିଛନ୍ତି। ତେଣୁ ମୀନଟା କାହିଁକି ଲେଖିଲେ? ଲେଖିଥାନ୍ତେ ତ ମତ୍ସ୍ୟ, ମୀନ କାହିଁକି ଲେଖିଲେ? କାହା ଅଭିଶାପରେ ମତ୍ସ୍ୟ ଅବତାର ହେଲେ, ଏ କଥାଟା ବୁଝାଇବେ। ଘାଗରା ଘାଗରା।
ହ୍ୟାଲୋ।
ଆଜ୍ଞା।
ଆଲବମ ନାହିଁ।
ଏଟା ଆଲବମ ସାର୍ ନାହିଁ, ଏଟା ତ ଛାତ ମାଧ୍ୟମରେ ଗାଇବି ଆଉ ଏଟା ଆଉ କୋଉଟା ଯିବ ଭାରି। ଆଉ ଆଲବମ ଗାଇବି। ଏ ନଟ ବଜାର ଏ ହାଟରେ ଇଏ ସହି ମୁଁ ଚାହିଁଛି ବାଟ। ଏ ନଟ ବଜାର ହାଟରେ ସହି ମୁଁ ଚାହିଁଛି ବାଟ। ଯାହା ପଚାରିଲୁ ଗୋପର ନାୟିକା, ସଠିକ ଭାବରେ କହିବି ମୁଁ ଏକା। ଶୁଣିବେ ପଣ୍ଡିତ ଜନରେ, ସହି ମୁଁ ଚାହିଁଛି ବାଟ। ଜୟଦେବ ଗୋସ୍ୱାମୀ ଯେ ଲେଖିଛନ୍ତି ଗୀତ ଗୋବିନ୍ଦରେ ଜାଣ। ମତ୍ସ୍ୟ ପାଣି ଲେଖିଅଛି ଅଭିଶାପର କାରଣରେ ସହି ମୁଁ କରେ ବର୍ଣ୍ଣନ। ଆଉ ବ୍ରହ୍ମାଙ୍କର ଶାପ ପାଇଁ ସେ ପୁଣି ଲେଖନି ମୁନରେ ଥିଲେ ଗୋ, ଲେଖନି ମୁନେ କରେ ଏ ମତ୍ସ୍ୟ ଅବତାର ନେଇ ପୁଣି କରି ମୀନକୁ ଆବରି ନେଲେ ଶୁଣ ଗୋପର ଗଇ। ଯାହା ପୁରାଣ ଅଛି ଲେଖଇ ଆଲୋକ ଗଇ।
ପ୍ରଥମ ପକ୍ଷ କଳି ହରିବଂଶ କଳି ହେଲା ନାହିଁ।
ଆଜ୍ଞା।